ବଲିଉଡର ଆଗଧାଡ଼ି ଅଭିନେତ୍ରୀ ଅନନ୍ୟା ପାଣ୍ଡେ ତାଙ୍କ ଫିଲ୍ମ ଖୋ ଗଏ ହମ କାହାଁ ପାଇଁ ଚର୍ଚ୍ଚାରେ। ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି ଏବଂ ଅନନ୍ୟାଙ୍କୁ ସବୁଆଡ଼େ ପ୍ରଶଂସା କରାଯାଉଛି। ସେହିଦିନ ଅର୍ଥାତ୍ ଲଞ୍ଚ ଡେରେ ଅନନ୍ୟାଙ୍କୁ ପଚରାଯାଇଥିଲା ଯେ ସେ ବ୍ରେକଅପ୍ ବିଷୟରେ କ'ଣ ଭାବନ୍ତି। ଏଠାରେ କହି ରଖୁଛୁ ଯେ ଅଭିନେତ୍ରୀ ବର୍ତ୍ତମାନ ଆଦିତ୍ୟ ରୟ କପୁରଙ୍କୁ ଡେଟ୍ କରୁଛନ୍ତି। ତେବେ ତାଙ୍କର ଏବେ ପର୍ଯ୍ୟନ୍ତ ବ୍ରେକଅପ୍ ହୋଇନାହିଁ। କିନ୍ତୁ ଅନନ୍ୟା ନିଶ୍ଚିତ ଭାବରେ ବ୍ରେକଅପ୍ ବିଷୟରେ ଖୋଲାଖୋଲି ଭାବରେ କଥା ହୋଇଛନ୍ତି। ସେ କହିଛନ୍ତି, ସବୁକିଛି ଶୀଘ୍ର କରନ୍ତୁ ନାହିଁ, ପର୍ଯ୍ୟାପ୍ତ ସମୟ ନିଅନ୍ତୁ, ଏଥିରୁ ବାହାରିବାକୁ ଚେଷ୍ଟା କରନ୍ତୁ, ଆଇସ୍କ୍ରିମ୍ ଖାଆନ୍ତୁ, ସଙ୍ଗୀତ ଶୁଣନ୍ତୁ ଏବଂ ମଜା କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ମନକୁ ଡାଇଭର୍ଟ କରିବାକୁ ଚେଷ୍ଟା କରନ୍ତୁ। ସୂଚନା ଅନୁସାରେ ଅନନ୍ୟାଙ୍କ ବ୍ୟତୀତ ସିଦ୍ ଚତୁର୍ବେଦୀ ଏବଂ ଆଦର୍ଶ ଗୌରବ ମଧ୍ୟ ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ଏହି ଫିଲ୍ମକୁ ନବାଗତ ଅର୍ଜୁନ ସିଂ ନିର୍ଦ୍ଦେଶନା ଦେଇଛନ୍ତି। ଜୋୟା ଅଖ୍ତର ଏବଂ ରୀମା କାଗତି ଏହାକୁ। Bureau report, Mobile News 24x7.